ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ଭାବୁଥିବେ ଆଜି ଷ୍ଟାର୍ଟିଂ କ'ଣ ମୋର ପୁରା ରୋଡ଼ ଉପରୁ। ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହେଇକିରି ମିଲି ଉପମା ମଟର ତରକାରୀ କରିକି ଦେଲା, ଖାଇ ପାଇକିରି ପଳେଇ ଆସିଛି ମୁଁ ଗୋଟେ ଜାଗାକୁ। ଆମର ପିକନିକ୍ ହେବ, ଗୋଟେ ମାଆଙ୍କ ମନ୍ଦିରକୁ ଆମେ ଆସିଛୁ। ଶକ୍ତିପୀଠ ଏଠି ଗୋଟେ ମାଆଙ୍କ ମନ୍ଦିର, ତ ଠାକୁରାଣୀଙ୍କ ମନ୍ଦିର। ଏଇଟା ହେଲା ଆମର ସାକ୍ଷୀଗୋପାଳଠୁ, ଆମର ସାକ୍ଷୀଗୋପାଳ ସେପଟୁ ଆସିଲା ବେଳକୁ, ପୁରୀ ଆଡ଼ୁ ସାକ୍ଷୀଗୋପାଳରୁ ଆସିଲା ବେଳକୁ ଆମର ଯେଉଁ ଅଛି ଜୟା ଢାବା, ମଟନ୍ ଢାବା, ଆପଣମାନେ ଜାଣିଥିବେ, ଫେମସ୍ ପୁରା। ତାପରେ ଆମର କାଦୁଆ ପେଟ୍ରୋଲ ଟାଙ୍କି, ତା ଆଗକୁ ଅଛି ଆମର ଚନ୍ଦ୍ରମାଧବ କୃଷି ଫାର୍ମ। ଏଇଠି ଅଛି ଆମର। ଆପଣ ସେଇଠି ଲେଖା ହେଇଛି, ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇ ଦେଇଛି ସେ ଉପରଟା, ଆପଣମାନେ ପଢ଼ିକି ଜାଣିପାରିବେ। ଭୁବନେଶ୍ୱର ପଟୁ ଆସିଲା ବେଳକୁ ଆପଣମାନେ ପଟ୍ଟନାୟକଠୁ କିଛି ଦୂର ବାଟ ଆସିଲେ ଏଇଟା ଆମର ଡାହାଣ ପଟେ ପଡ଼ିବ। ପୁରୀରୁ ଆସିଲା ବେଳକୁ ପେଟ୍ରୋଲ ଟାଙ୍କି, କାଦୁଆ ପେଟ୍ରୋଲ ଟାଙ୍କି ଆଗରୁ ଏଇଟା ବାଁ ପଟେ ପଡ଼ିବ। ତ ଆମେ ସେଇ ଫାର୍ମ ଭିତରେ ଆଜି ଆସିକି ପହଞ୍ଚି ଯାଇଛି। ମୁଁ ପ୍ରଥମେ ପଳେଇ ଆସିଛି। ମୁଁ ଗୋଟେ ଭୋଜି ଆୟୋଜନ ଆଜି ଅଛି ମାଆଙ୍କ ପାଖରେ। ମୋର ଗୋଟେ ଯାଚଣା ଥିଲା ମାଆଙ୍କ ପାଖରେ। ମା ଚଣ୍ଡୀଙ୍କ ମନ୍ଦିର ଏଠି ଆମର। ଏଠି କହନ୍ତି ଫାର୍ମ ଚଣ୍ଡୀ ଏଇ ମନ୍ଦିର। ଏଇଠି ପୋଖରୀ ଅଛି, ମନ୍ଦିର ଅଛି ମାଆଙ୍କର। ଏଇଠି କୃଷି ଫାର୍ମ, କୃଷିର ସବୁ ଜିନିଷ, ସବୁ କାମ ଏଠି ହୁଏ। ଗଛପତ୍ର ସବୁ ଲଗା ହେଇଛି ସେଠି। ମହୁ ବାକ୍ସରେ ମହୁ ଚାଷ ହେଉଛି ଏଠି। ଛୋଟ ଛୋଟ ସବୁ ଫାର୍ମ, ନଡ଼ିଆ ଗଛ ଆଉ ଆମର ଇଏ ଗଛ, ଆମ୍ବ ଗଛ, ସବୁ ପ୍ରକାର ଯେକୌଣସି ଗଛ ଆପଣମାନେ ୟା ଭିତରେ ପାଇପାରିବେ। ଆମର ଏଇଟା ହେଉଛି ଆମର ଯେଉଁ ଏଗ୍ରିକଲଚରର, ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚରର ଅଫିସ୍ ୟା ଭିତରେ ଅଛି, ଅଫିସ୍ ଅଛି ଆଉ ଏଗ୍ରିକଲଚର ଫାର୍ମଟା। ତ ସାଙ୍ଗମାନେ, ଆସନ୍ତୁ ଯିବା ମାଆଙ୍କ ପାଖକୁ। ମାଆଙ୍କ
ଯେଉଁ ବାକ୍ସରେ ସେଠି, ସେପଟେ ଯେଉଁ ବାକ୍ସରେ ସବୁ ଠା ଠା ହେଇକି ଅଛି, ସେ କ'ଣ ମହୁ ଚାଷ ପରା ସେପଟେ। ସେଠି ଦେଖେ, ସେଠି ହେଇଛି।
ସେଇଆକୁ।
ହଁ, ମହୁ ଚାଷ ହେଇଛି ବାକ୍ସରେ।
ତାପରେ ମହୁ ଆସିଥିବେ।
ହୁଁ, ମହୁ ଚାଷ ହେଉଛି। ତା ଭିତରେ କ'ଣ ଗୋଟେ ଫାର୍ମ, କ'ଣ ଚାଷ ହେଉଥିବ। ଗୁଆ ଗଛ, ନଡ଼ିଆ ଗଛ।
ସେଥିରେ ଫଳିଛି।
ହୁଁ, ଦେଖିଲୁ, ଟିକେ ବଡ଼ଟେ ହେଇଛି, ଟିକେ ଟିକେ ଆମ୍ବ ଗଛରେ ଆମ୍ବ ଫଳୁଛି ଏଠି।
ମହୁ ଦରକାର ଯଦି ହବ କିଣିକି ନେବ ଏଇଠୁ।
ହଁ, ଚାଷ ହେଉଛି, ଆସି କିଣିକି ନେବ, ଆଉ କ'ଣ ତ ମାଗଣା ଦେ।
ମାଆଙ୍କ ପାଖକୁ ଯିବାକୁ ଆମର ଏଇ ରାସ୍ତାରେ ଆମେ ଯିବା ମାଆଙ୍କ ପାଖକୁ। ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇ ଦେଉଛି ବୁଲେଇକି। ଏ ଯେଉଁ ସବୁ ଆମର ଏଠି ଗଛପତ୍ର ସବୁ ଅଛି, ବଗିଚା, ବିଲ ବାଡ଼ି, ଚାଷ ଏଠି ସବୁ ଧାନ ଚାଷ ବି ହୁଏ। ଆଉ ଏଠି ନଡ଼ିଆ, ଆମ୍ବ, ଗୁଆ ଆଉ ମହୁ ଚାଷ, ସବୁ ଜିନିଷ ଏଠି ଅଛି। ଯାହା ଆପଣମାନେ ଚାହିଁବେ ତା ପାଇପାରିବେ। ତ ଏବେ ଟିକେ ସବୁ ବାତ୍ୟା, ତ ଆମର ଏପଟେ ପୁରୀ ପଟେ ଯେଉଁ ବାତ୍ୟା ଫାତ୍ୟା ହେଇଥିଲା, ନଡ଼ିଆ ଗଛ ଗୁଡ଼ିଏ ଭାଙ୍ଗି ରୁଜି ଯାଇଛି। ତାପରେ ଯେଉଁ ଆମର ଫାର୍ମ ନଡ଼ିଆ ଗଛ ସବୁ ଲାଗିଛି। ଆମେ ସାନୁର ମୋର ଆଗୁଆ ପଳେଇ ଆସିଛୁ। ଭୋଜି ଯୋଗାଡ଼ ଏଠି ହେଇଛି। ଜୋଇଁଙ୍କର ସାଙ୍ଗ ଦୁଇ ଜଣ ପିଲା, ଆମର ବନ୍ଧୁ ପିଲା, ତାଙ୍କୁ ମୁଁ କହିଦେଇଛି ସବୁ ଜିନିଷ ସମେ ଠାକୁରଙ୍କ ପାଖରେ ଯୋଗାଡ଼ ଯନ୍ତ୍ର। ତାଙ୍କ ଘର ଏଇ ପାଖାପାଖି ଜୋଇଁଙ୍କ ଘର, ସେଇଥିପାଇଁ ମୁଁ ତାଙ୍କୁ କହିଦେଇଛି ତମେ ସବୁ ଯୋଗାଡ଼ ଯନ୍ତ୍ର କରିବ। ଆଉ ସମସ୍ତେ ନିମନ୍ତ୍ରଣ ମୁଁ ଯେଉଁମାନଙ୍କୁ କରିଛି ନିମନ୍ତ୍ରଣ, ଆପଣମାନେ ଆସିଲେ ଦେଖିବେ, ମୋ ସହିତ ଏମିତି ରହିଥାନ୍ତୁ। ସେମାନେ ଆସିଲେ ଦେଖିବେ କିଏ କିଏ ସବୁ ଆସୁଛନ୍ତି। ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚିବେ, ଏବେ କେହି ଆସିନାହାନ୍ତି। ପ୍ରଥମେ ମୁଁ ଆସିକି ଯାଉଛି ମନ୍ଦିର ଆଡ଼ିକି, ସାନୁର ମୋର ଯାଉଛୁ। ତ ଆପଣମାନଙ୍କ ସହିତ ସେଇ ଟାଇମ୍ରେ ମୁଁ ଟିକେ କଥା ହେଇଯାଉଛି। ଆପଣମାନଙ୍କୁ ସେ ଜାଗା ପରିବେଶ ସବୁ ଦେଖାଇ ଦେଉଛି। କେତେ ସୁନ୍ଦର ପରିବେଶ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ପ୍ରସନ୍ନ ଧର୍ମାणि ଦେବୀ सकलानि सदैव कर्म यद्याधृता प्रतिदिनं सुकृति करोति दुर्गं प्रयाति ततः सदा कुर्वन्तु नाम नरकाय चिराय पापं सङ्ग्राममृत्युमधिगम्य दिवं प्रयान्तु।
ବିନିହନ୍ତି ଦେବୀ ଭସ୍ମ ଶସ୍ତ୍ରಂ
ଆମେ ବସ୍ରେ ଆସିଲୁ।
କେନୋପମା ଭବତି।
ବାପା ବକିବ, ବାପା ନା ଖଲି ଆମର କିଣି ଆଣିବୁ, ଖଲି କିଣି ଆଣିବୁ। ଆମ ଘରେ ଇଏ ଥିଲା, ମୁଁ କହିଦିଏ ପରେ।
କଣ ଅଛି?
ରସୁଣ ଛଡ଼ା ସାନୁ।
ହଁ, ନାଇଁ, ତୁ ଭୁଲ। କୋଉଠି ଓହ୍ଲେଇଲ ପଟ୍ଟନାୟକ?
କଟା ହେଇକି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବେସର ହେବା ପାଇଁ ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଧୁଆ ଧୁଇ ହେବ। ଆଳୁ ଧୁଆ ହେଇନି ତ ଦହିବ ନା ସେମିତି ପକେଇବ? ଆଉ ସେମିତି ପକେଇବନି ତ। ଆଉ ଏଠି ସବୁ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଖାଇଛି। ଆଉ
ମତେ ତ ତମେ ଆସିବା ଦରକାର।
ତୁ ତଳୁଆ ଦେଖଉନୁ ଆକାଶକୁ। କାଲି ବଢ଼ିଆ ପଣା ହେଲା। ରବିନା ପାଖକୁ ପଠେଇଲଟି ପଣା କାଲି। ମିଶିବା ବ୍ଲକ ଆସିବେ ନିଲୁ ଏନା ସାଙ୍ଗରେ ଆସିବେ ସବୁ ଗୋଟିଏ ଗୋଟିଏ। ଆଉ ଏଇନେ ଆପଣମାନଙ୍କ ଶିଷ୍ୟ ଶିଷ୍ୟ ସବୁ ଆସି ପହଞ୍ଚି। ତ ସାଙ୍ଗମାନେ, ଧୀରେ ଧୀରେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆମେ ଆସିଲା ବେଳକୁ କେହି ନଥିଲେ। ଆମେ ସାନର ମୋର ଆସିଥିଲୁ ଖାଲି, ସେଇ ପିଲାମାନେ ଆମର ରୋଷେଇ ବୁଝାବୁଝି କରିକି ରୋଷେଇ କରୁଥିଲେ। ଏବେ ଧୀରେ ଧୀରେ ସମସ୍ତେ ପଳେଇ ଆସିଲେଣି। ଝିଅ ଗେଲି, ଝିଅର ନଣନ୍ଦମାନେ, ସେଇଠି ଆମର ସମୁଦୁଣୀଙ୍କ ଝିଅମାନେ ସମସ୍ତେ ପଳେଇ ଆସିଲେଣି। ପୂଜାରୀ ସେଠି ରୋଷେଇ କରୁଛନ୍ତି। ଅନ୍ନ ହେଇଗଲାଣି, ଡାଲି ହେଇଗଲାଣି, ଆଉ ବେସର ଘଣ୍ଟା ଚାଲିଛି। ଆଉ ସମସ୍ତେ ଯିଏ ଯେମିତି ଆସିନାହାନ୍ତି, ଧୀରେ ଧୀରେ ଜଣେ ଜଣେ ଆସିକି ପହଞ୍ଚୁଛନ୍ତି। ଆଉ ମିଲିର କୁକୁନା ରହିଲେ ଆସିକି ପହଞ୍ଚିଯିବେ, ଗେଲୁଆ ଆସିକି ପହଞ୍ଚିଯିବ, ସମସ୍ତେ ଆସିକି ପହଞ୍ଚିଯିବେ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମା ହେଲେ ପ୍ରତ୍ୟକ୍ଷ, ମା ତ ଶକ୍ତି ମାନେ ମାଆଙ୍କର ଜାଣିଥିବେ, ମା ଯେଉଁଠି ମାଆଙ୍କର ମନ୍ଦିର ସେଠି ମା ଟିକେ ପିଲାମାନଙ୍କର ଡାକ ଆଗୁଆ ଶୁଣନ୍ତି। ତ ସେଥିପାଇଁକା ମାଆମାନଙ୍କ ପାଖକୁ ପିଲାମାନେ ବେଶୀ ଯାଆନ୍ତି। ତ ସେଇଠି ମୁଁ ଏଇଠି ଯେଉଁ ଆମର ରୋଷେଇ ଭୋଜି ଭାତ ସବୁ ହୁଏ, ଏଇଟା ବେସର ପୁରା ଫେମସ୍। ଆପଣମାନେ ବିଶ୍ୱାସ କରିପାରିବେନି, ମଟନ୍କୁ ବି କାଟିଦେବ ମାଛ ବେସର ଏଠାର, ଏତେ ଟେଷ୍ଟି। ଆପଣମାନେ ଚାହିଁଲେ ବି ଏଠି ଆସିକି ଫିଷ୍ଟ କରିପାରିବେ, ପିକନିକ୍ କରିପାରିବେ। ଏଇ ଶୀତ ଋତୁରେ ଆସନ୍ତୁ, ଏଠି ପିକନିକ୍ କରନ୍ତୁ, ଫିଷ୍ଟ କରନ୍ତୁ, ଭୋଜି ଭାତ କରନ୍ତୁ, ମନ ଖୁସିରେ ଭୋଜି ଭାତ କରି, ପାଣି ସୁବିଧା, ପୋଖରୀ ସୁବିଧା, ଖାଇବା ପିଇବା ସବୁ ଏଠି କରିବେ। ମାଆଙ୍କ ମନ୍ଦିରରେ ବସିପାରିବେ, ବଢ଼ିଆ ଲାଗିବ ଏଠି, ବହୁତ ଖୁସି। ଯେଉଁମାନେ ଯୁଆଡ଼ୁ ଯିଏ ଆସିକିରି ବି ଏଇଠି କରିପାରିବେ ଭୋଜି ଭାତ।
ଭୁବନେଶ୍ୱରରୁ, କଟକରୁ, ଯେଉଁଠୁ ଚାହାନ୍ତୁ, ପୁରୀରୁ, ସବୁ ଯେଉଁଠୁ ବି ଆସିକି କରିପାରିବେ। ଚଣ୍ଡୀ ମନ୍ଦିର, ଆମର ପଟ୍ଟନାୟକିଆ ଚଣ୍ଡୀ ମନ୍ଦିର ଫାର୍ମ ଭିତରେ କହିଲେ ଜାଣିପାରିବେ। ତ ଏଠି ମିଶି, ଝିଅ, ବୋହୂ ସମସ୍ତେ ଏକାଠି ହେଇ କଥାବାର୍ତ୍ତା ହେଉଛନ୍ତି।
ସମସ୍ତେ ମୁଣ୍ଡିଆ ମାରିଲା।
ଇଏ ଯୋଉ ଏଇଠି ବସିବ ଖାଇବ।
ତ ସାଙ୍ଗମାନେ, ଏଥର ରୋଷେଇବାସ ସରିଗଲା, ଖାଇବା ପିଇବା ପାଇଁକା ଲାଗିଗଲାଣି, ସମସ୍ତେ ବସିଗଲେଣି, ଖାଇବା ପିଇବା ପତ୍ର ଲାଗିଗଲାଣି। ଆଉ ସମସ୍ତେ ଖୁସି ମନରେ ବସିକି ଏଠି ଖାଇବା ପିଇବା କରୁଛନ୍ତି। ନା, ଏଇ ପ୍ରକାଶ ଦାଦା। ହଁ, କରିଦେଇଥାନ୍ତେ ଯେ ମୋର ଆଉ ଖିଆଲ ପଇଲାନି କହିବାକୁ। ସେଥିରେ ଆଳୁ କାଟି ଦେଇଥିଲେ ବେସର ଭଲ ହେଇଥାନ୍ତା।
ତୁ ଖାଇଲୁ, କ୍ଷୀରି କଣ ଲାଗିବ?
ଦାଦାକୁ ଦେଲୁ ଅଖା ବସିବାକୁ, ଦାଦା ତଳେ ବସିଲାଣି।
ମିଶିକର ମୋର ବସିବ ଆଉ। ଇଏ ଖାଲି ତୁ କौन है, तेरा नाम क्या, ଶିଖି ଯାଇଛି।
ରୋଷେଇ ବଢ଼ିଆ ହେଇଛି।
ଏଠି ମାଆଙ୍କର ପୁରା ରୋଷେଇ ବେସର, ଇଏ ବେସରଟା ବେଷ୍ଟ। ଯେମିତି ଆମର ପାଳପଛିରେ ଦକ୍ଷିଣ କାଳୀ, ସେମିତିକା ମାଆଙ୍କ ପାଖରେ ଆଇଁଷ ସେଟା ଭଲ।
ବଢ଼ିଆ ହେଇଛି।
ଲୁଣିଆ ଆଜି ପାଣି ମିଶେଇ ଦେବେ ନହେଲେ। ହାଲୋ, ସୁବୁର ପତ୍ର ବାବୁ ହେଇଯାଇଛି। ଭାଇନା, ବଢ଼ିଆ ରୋଷେଇ ସମସ୍ତେ କହୁଛନ୍ତି ଆଉ। ହଁ ପରା, ମୋର ଆଉ ଖିଆଲ ନାହିଁ।
ସୋମବାରଟା ମାନେ କିଏ ନାହିଁ କହିକି ତ ମନେ ରହିବା କଥା ନା।
ମନେ ପଇଲାନି।
ମୋବାଇଲ ଖେଳିବୁ, ତୁ ବି ଖେଳିବୁ।
କ'ଣ ଡାକୁଛ ତାକୁ?
ଆକୁ ଡାକୁଛୁ ଆମେ, ମୁଁ ଡାକୁଛି ପକ୍ଷୀ ପିମ୍ପୁଡ଼ି। ପକ୍ଷୀ ପିମ୍ପୁଡ଼ି ଏଇଟା ଗୋଟେ ପକ୍ଷୀ ପିମ୍ପୁଡ଼ିଟେ। ହଁ, ଫୋନକୁ ଦେଖିଲେ ଗୁଲୁ ଗୁଲୁ କି ଚାହିଁବ। ମିଶି ବସୁନ ଏଠି। ବଙ୍କା ପିସା ମଉସା ପଳେଇଲେ।
ବୋଉ ଡ୍ୟୁଟି ପପୁର ଭଲ ଗୋଟା କାହିଁକି?
ହଁ, ଜାଗର ଚକର କ'ଣ କୁହ ମିଶି କୁହ, ଏଇନେ କହୁଥିବ ଚାଲିପାରିବିନି। ନା, ବେସର ଦିଅଙ୍କ ପାଖରେ ବେସର ଭଲ ହେଇଥିଲା।
ବହୁତ ବଢିଆ ହେଇଛି।
ମାଙ୍କ ମହିମା।
ସୁନ୍ଦର, ମାଙ୍କର ମହିମା ଏତେ ସୁନ୍ଦର।
ଆଉ ଥରେ ହବ।
ଆଉ ଥରେ କେତେବେଳେ ଦୟା କରନ୍ତୁ।
ମାଙ୍କ ପୁଣି ଦୟା ହେଲେ। ମା ଜୟ କଲେ ପୁଣି ସମସ୍ତେ ଶାନ୍ତି ସବୁ ହବ।
ସମସ୍ତେ ଶାନ୍ତି କରନ୍ତୁ। ହବ ଆଉ।